2025 ବର୍ଷର ଶେଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, 16 ଡିସେମ୍ବର ମଙ୍ଗଳବାର 2025। ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। 16 ଡିସେମ୍ବର ମଙ୍ଗଳବାର ଦିନ ପଡ଼ୁଛି। ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ କିମ୍ବା ସଂକ୍ରାନ୍ତି ମୁହୂର୍ତ୍ତ ଏହି ଦିନ ସକାଳ 4ଟା 27ରେ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଧନୁ ସଂକ୍ରାନ୍ତି ଏକ ବିଶେଷ ଜ୍ୟୋତିଷ ଘଟଣା, ଯାହା ଦେଶ, ବିଶ୍ୱ, ପାଣିପାଗ ଓ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। ତଥାପି ଏହି ସଂକ୍ରାନ୍ତି ୫ଟି ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇପାରେ। ତେବେ ଜାଣନ୍ତୁ, ଏହି ଧନୁ ସଂକ୍ରାନ୍ତି କେଉଁ ସବୁ ରାଶିଗୁଡ଼ିକ ଭାଗ୍ୟବାନ କରାଇବ। ପ୍ରଥମ ରାଶି ହେଉଛି ମେଷ ରାଶି। ଧନୁ ସଂକ୍ରାନ୍ତି ମେଷ ରାଶି ପାଇଁ ସୌଭାଗ୍ୟ ଏବଂ ପ୍ରଗତି ଉଦୟ ଆଣିବ। ଦୂର ଦୂରାନ୍ତର ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକଳାପ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରିବେ। କ୍ୟାରିୟର ଗତି ବୃଦ୍ଧି ପାଇବ ଏବଂ ନୂତନ କାର୍ଯ୍ୟ ସୁଯୋଗ ଆସିବ। ଆର୍ଥିକ ସୁସ୍ଥତା ଉନ୍ନତି ହେବ ଏବଂ ନିବେଶ ଭଲ ଲାଭ ଦେଇପାରେ। ପ୍ରେମ ସମ୍ପର୍କ ମଧୁର ହେବ। ଆପଣ ନୂତନ ଦାୟିତ୍ୱ ପାଇବେ ଏବଂ ସେଗୁଡ଼ିକ ଆପଣଙ୍କ ପୂର୍ଣ୍ଣ କ୍ଷମତା ସହିତ ପୂରଣ କରିବା ପାଇଁ ଆପଣ ପ୍ରଶଂସିତ ପାଇବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଧନୁ ସଂକ୍ରାନ୍ତି ଆପଣଙ୍କ ପାଇଁ ଶକ୍ତି ଏବଂ ନୂତନ ସୁଯୋଗ ଏକ ସୁନ୍ଦର ମିଶ୍ରଣ ଆଣିବ। ପଡ଼ି ରହିଥିବା କ୍ୟାରିୟର କାର୍ଯ୍ୟଗୁଡ଼ିକ ଗତିଶୀଳ ଏବଂ ଉପସ୍ଥିତ ଅଧିକାରୀଙ୍କଠାରୁ ସମର୍ଥନ ବୃଦ୍ଧି ପାଇବ। ମାନସିକ ଦ୍ୱନ୍ଦ୍ୱ ହ୍ରାସ ପାଇବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ଦୃଢ଼ ହେବ। ବୈଦିକ ବେପାରରେ ପ୍ରଗତି ସମ୍ଭବ। ପରିବାର ମଧ୍ୟରେ ଉତ୍ତରତା ଏବଂ ସମ୍ମାନ ବୃଦ୍ଧି ପାଇବ। ଏହା ଏକ ନୂତନ ପ୍ରକଳ୍ପ କିମ୍ବା ନିବେଶ ଆରମ୍ଭ କରିବା ପାଇଁ ଏକ ଅନୁକୂଳ ସମୟ। ଏହି ସମୟ ମଧ୍ୟରେ ଆପଣଙ୍କ ନେତୃତ୍ୱ ଦକ୍ଷତା ଚମକିବ ଏବଂ ଲୋକମାନେ ଆପଣଙ୍କ ମାର୍ଗଦର୍ଶନକୁ ମୂଲ୍ୟ ଦେବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିରେ ସୂର୍ଯ୍ୟଙ୍କ ଗମନ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କର ଆତ୍ମବିଶ୍ୱାସ ଏବଂ ଉତ୍ତନାର୍ଥ ଯଥେଷ୍ଟ ବୃଦ୍ଧି କରିବ। ଆପଣ ନୂତନ ଆରମ୍ଭ, ନୂତନ ଲକ୍ଷ୍ୟ ଏବଂ ନୂତନ ସଫଳତା ହାସଲ କରିବେ। ଜୀବନରେ ଉତ୍ସାହ ଫେରିବ ଏବଂ ତରବର ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ପ୍ରମାଣିତ ହୋଇପାରେ। ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି ପ୍ରବଳ ସମ୍ଭାବନା ଅଛି। ଆର୍ଥିକ ଆଶ୍ୱସ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ପ୍ରକଳ୍ପଗୁଡ଼ିକୁ ନୂତନ ପଦ୍ଧତିରେ ପୁନଃଚିନ୍ତା କରିବା ଦ୍ୱାରା ଆଶାଠାରୁ ଅଧିକ ସଫଳତା ପାଇବାର ସମ୍ଭାବନା ଅଛି। କୁମ୍ଭ ରାଶି। ସୂର୍ଯ୍ୟଙ୍କ ଏହି ଗୋଚର କୁମ୍ଭ ରାଶି ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବ ଏବଂ ନୂତନ ସମ୍ପର୍କ ଲାଭ ଆଣିବ। ଆପଣ ଏକ ପ୍ରମୁଖ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ଅଟକି ରହିଥିବା ଟଙ୍କା ଫେରି ପାଇବ। ପରିବାର ଏବଂ ବନ୍ଧୁମାନଙ୍କଠାରୁ ସମର୍ଥନ ଆପଣଙ୍କ ମନୋବଳକୁ ବୃଦ୍ଧି କରିବ। ଏହା ଆତ୍ମ ଉନ୍ନତି ଏବଂ ଶିକ୍ଷା ପାଇଁ ମଧ୍ୟ ଏକ ସମୟ। ଏହି ସଂକ୍ରାନ୍ତି ସମୟରେ ଉପସ୍ଥାପିତ ସୁଯୋଗ ଆପଣଙ୍କ ଭବିଷ୍ୟତରେ ଦିଗକୁ ସକାରାତ୍ମକ ଭାବରେ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଧନୁ ସଂକ୍ରାନ୍ତି କନ୍ୟା ରାଶି ପାଇଁ ଘରୋଇ ସୁଖ ଏବଂ ଆର୍ଥିକ ଅଭିବୃଦ୍ଧି ଆଣିବ। ପାରିବାରିକ ସମସ୍ୟା ହ୍ରାସ ପାଇବ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ଗୃହ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯେକୌଣସି ପୁରୁଣା ବିବାଦରେ ସମାଧାନ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ନୂତନ ସ୍ଥିରତା ଆସିବ, ଯାହା ଆର୍ଥିକ ଲାଭ ପାଇଁ ସୁଯୋଗ ଖୋଲିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ନିଆଯାଇଥିବା ବୁଦ୍ଧିମାନ ନିଷ୍ପତ୍ତି ଆଗାମୀ ମାସଗୁଡ଼ିକରେ ସ୍ଥାୟୀ ଲାଭ ପ୍ରଦାନ କରିବ।